ଯଦି ଭିତରକୁ ବାବୁ ସିଂ ଯିବେ, ଯଦି ଭିତରକୁ ପିପିଲି ବିଧାୟକ ଯିବେ, ତାହେଲେ ପିପିଲିର ସୁଖ ଦୁଃଖରେ ସାଥୀ ହେଇଥିବା ପ୍ରଦୀପ ମହାରଥୀଙ୍କର ପୁଅ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ କାହିଁକି ଯାଇପାରିବେନି? କାହିଁକି ନିମାପଡାର ଏବେ ଯୁବ ଛାତ୍ର ନେତୃତ୍ୱ ନଉଥିବା ଜନମାନସର ଯୁବ ଛାତ୍ର ନେତା ସୁବ୍ରତ ଛୋଟେଇ ଯାଇପାରିବେନି? ତାଙ୍କ ନିର୍ବାଚନ ମଣ୍ଡଳୀ ତ। ସେମାନେ ଆଜ୍ଞା ବାବୁ ସିଂଙ୍କୁ ଛାଡିବେ, ଆଶ୍ରିତ ପଟ୍ଟନାୟକଙ୍କୁ ଛାଡିବେ, କାହିଁକି ଆମ ନେତାଙ୍କୁ ଛାଡିବେନି? ସେମାନେ କଣ ଇନଫେକ୍ସନ ଫ୍ରି? ସେମାନେ କଣ ଡେଟଲରେ ଗାଧଉଛନ୍ତି ଆଜ୍ଞା? ଗୋଟେ ଝିଅକୁ 2 ଦିନ ତଳେ ମାରିକି ପଛ ଗେଟରେ ଲୁଚେଇକି ନଉଥିଲେ, ଆମେ ନ୍ୟାୟ ପାଇଁ ଏଠି ବସିଥିଲୁ। ଆଉ ଗୋଟେ ଝିଅକୁ ଆଣିକି ଆଜ୍ଞା ସେ ପୋଡିକି ପୁରେଇଛନ୍ତି। ଏ ମଣିଷ ମରା ଝିଅ ମରା ସରକାରକୁ ଲଜ୍ଜା ଲାଗୁନି? ପ୍ରଭାତୀ ପରିଡ଼ାକୁ ଲଜ୍ଜା ଲାଗୁନି? କେତେ ସୁଭଦ୍ରା ମା ମାନେ ଏଠି ହଇରାଣ ହରକତ ହେବେ, କେତେ ମା ମାନଙ୍କୁ ଏମିତି ତଣ୍ଟି ଚିପିକି ଏମାନେ ମାରିବେ ଆଜ୍ଞା? ନିୟମ କଣ? ସେ ପୋଲିସ ଡିସିପି କାହାର? ଡିସିପି କଣ ଗୁଣ୍ଡା? ଡିସିପି ସରକାରଙ୍କର ଗୁଣ୍ଡା, ମୋହନ ମାଝୀଙ୍କ ଗୁଣ୍ଡା। ଡିସିପି କାହିଁ ଅଟକେଇଲେ? ଡିସିପି କିଏ ଅଟକେଇବାକୁ? ଯଦି ଆମ ପାଇଁ ନିୟମ, ବିଜେପି ପାଇଁ କାହିଁ ନିୟମ ନୁହେଁ ଆଜ୍ଞା? ଆଜି ପୁଣି ନୟାନ୍ତ କରିଦବୁ ସେଦିନ ରାତି ଭଳିଆ, ଆଜି ନୟାନ୍ତ କରିଦବୁ ଏ ସରକାରକୁ।
ସେ କହୁଛନ୍ତି ସମ୍ବେଦନଶୀଳ।
କି ସମ୍ବେଦନଶୀଳ?
ମୋର ନ ନେଇକି ପୋଲିସଙ୍କ ପ୍ରତିକ୍ରିୟା
ତମ ଭିତରେ ସମ୍ବେଦନଶୀଳତା ଥିଲେ ପ୍ରଭାତୀ ପରିଡ଼ା ଏରିଆରେ ତିନିଟା ପିଲା ତାକୁ କ୍ଲୋରୋଫର୍ମ ଦେଇକି ଶୁଙ୍ଗେଇକି ନେଇନଥାନ୍ତେ। କି ସମ୍ବେଦନ, କି ସମ୍ବେଦନ? ଆରେ ସେଇଟା ପ୍ରଭାତୀ ପରିଡ଼ା ଉତ୍ତର ଦେବେ, ତାଙ୍କ ନିର୍ବାଚନ ମଣ୍ଡଳୀ। ପ୍ରଭାତୀ ପରିଡ଼ା ଉତ୍ତର ଦେବେ, ଦିନ ଦିପଟେ କ୍ରିମିନାଲ ବୁଲୁଛନ୍ତି କେମିତି? ତମର ସମ୍ବେଦନଶୀଳତା କହୁଛ, ସେତେବେଳେ ଏଫଏମ ରୁ ପିଲାଟାକୁ ନେଇକି ଆଉଛ, ଏସସିବି ରେ ଭର୍ତ୍ତି ନ କରି ଜିନିଷ ଲୁଚେଇବାକୁ ଏମ୍ସ ରେ ଭର୍ତ୍ତି କରୁଛ। ଏମ୍ସ ରୁ କେତେ ଝିଅଙ୍କୁ ମାରିକି ନବ? କେତେ ଝିଅଙ୍କୁ ମାରିକି ନବ ଏମ୍ସ ରୁ? ଏମ୍ସ କଣ ତମ ଘର, ତମ ଜାଗିର? ସେତେବେଳେ ଏବିଭିପି ପିଲା ଆସି ରୋକିଲେ, ଏବେ ଡିସିପି ଗୁଣ୍ଡା, ଡିସିପି ଏଠି ଗୁଣ୍ଡା। ଆଜି ଛାଡିବୁନି, ଆଜି ଛାଡିବୁନି ଆଜ୍ଞା। ଏମାନେ ସୌମ୍ୟଶ୍ରୀ କେସରେ ହଜାରେ ସତ ଲୁଚେଇଛନ୍ତି। ଏଇ ଏମ୍ସ ନୋଟିସ ଦେଲା 11:46ରେ ସୌମ୍ୟଶ୍ରୀର ଡେଥ୍ ହେଇଛି। 11:46ରେ ନୋଟିସ ବାହାରିଛି। ଆଗରୁ ଡକ୍ଟର ଲେଖିକି ରଖିଦେଇଥିଲା 11:46ରେ ସୌମ୍ୟଶ୍ରୀ ମରିବ ଆଜ୍ଞା। ସେମ୍ ଟାଇମ, ନୋଟିସ ବାହାରିବା ଟାଇମ, ଡେଥ୍ ଟାଇମ ସେମ୍। ଆଜି ଗୋଟେ ଝିଅକୁ ଭର୍ତ୍ତି କରିଛ, ଭିତରେ କଣ ଚାଲିଛି, ତମେ କି କେଳେଙ୍କାରୀ କରୁଛ, କଣ ଲୁଚଉଛ, ଆମେ ଜାଣିବୁନି, ଆମେ ଜାଣିବୁନି। ତମେ ଏମିତି ସବୁ ଝିଅଙ୍କୁ ଆଣିବ, ଏମିତି ପୋଡି ଜାଳିଦବ। କେତେ ଝିଅ ପୋଡା ହବା ଘଟଣା ଓଡିଶାରେ ଶୁଣି ଶୁଣି ଆଜ୍ଞା ଦେହ ଥରିଲାଣି, ଦେହ ଥରିଲାଣି। ଆମେ ଡରିଲୁଣି ରାତିରେ ବାହାରିବାକୁ। ସରକାରଙ୍କର ଅପାରଗ ସିଷ୍ଟମ। ପୋଲିସ କାହାକୁ ପ୍ରୋଟେକ୍ସନ ଦବ? ପୋଲିସ ଏଠି ବସ ଠିଆ ହେଇଥିବେ, ପ୍ରଭାତୀ ପରିଡ଼ା ଆସିଲେ ପାଛ ଟିକି ନେବେ। ଆଜି ପ୍ରଭାତୀ ପରିଡ଼ା ଏଇଠିକି ଆସିକି ଦେଖାନ୍ତୁ, ଏଇଠି ବିଜେପି ନେତା ନେକ୍ସଟ ଆସିକି ଦେଖାନ୍ତୁ ଆଜ୍ଞା। ସେମାନଙ୍କୁ ଉତ୍ତରୀୟ ସମ୍ବେଦନଶୀଳ ଘଟଣା। ମୋହନ ମାଝୀ ଏମ୍ସ ଆସିଲା ବେଳକୁ ଉତ୍ତରୀୟ ଫୁଲ ଧରି ଦାନ୍ତ ଦେଖେଇ କଥା ହଉଥିଲେ। କି ସମ୍ବେଦନଶୀଳତା ସେମାନଙ୍କ ଭିତରେ ଅଛି? କି ପ୍ରଭାତୀ ପରିଡ଼ାଙ୍କ ଭିତରେ ଅଛି? ଏତେ ସମୟ ଘଟଣା ଆସିଲାଣି, କାହିଁ ଆସିନାହାନ୍ତି? ଆଜି ପ୍ରଭାତୀ ପରିଡ଼ା ଏଇଠିକି ଆସିକି ଦେଖାନ୍ତୁ, ଦମ ଅଛି ଆସନ୍ତୁ, ଉତ୍ତର ଆମର ରଖିବେ, ଭିତରକୁ ଯିବା କଥା ଚିନ୍ତା କରିବେ।